ଦିନକୁ ଦିନ ମଧ୍ୟପ୍ରାଚ୍ୟର ଯୁଦ୍ଧ ଭୟଙ୍କର ରୂପ ନେବାରେ ଲାଗିଛି। ଯେଉଁ ଆଲୋଚନାର କଥା ଆସୁଥିଲା, ସେହି ଆଲୋଚନା କେଉଁଠି ନା କେଉଁଠି ଫେଲ୍ ମାରିଲା ପରି ଦେଖିବାକୁ ମିଳୁଛି। ଯେବେ ଆଲୋଚନା ବା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କଥା ଉଠୁଥିଲା, ସେ ଆଲୋଚନା ଆଉ ହୁଏତ ନ ହୋଇପାରେ, କାରଣ ଦୁଇ ଦେଶ ନିଜ ସର୍ତ୍ତରେ ଅଟଳ ଅଛନ୍ତି। ଏବଂ ଯଦି କହିବାକୁ ଯିବା, ଜିଦ୍ରେ ଅଟଳ ରହିଛି ଇରାନ ଏବଂ ତାର ଭିତରେ ଆମେରିକାର ଯେଉଁ ଧମକ ଦେଖିବାକୁ ମିଳୁଛି, ତାକୁ ନେଇ ମଧ୍ୟ ଇରାନର ଏକ ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଯାହା ନିହାତି ଭାବରେ ଚମକାଇ ଦେଉଛି ଯେ ଇରାନ ସିଧାସଳଖ ଭାବରେ ଯଦି କହିବା ଆମେରିକାକୁ ଚ୍ୟାଲେଞ୍ଜ କରିଛି। ଏବଂ ଇରାନର କହିବା ହିସାବରେ କି ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛୁ, ଯଦି ଆମେରିକା ଧମକ ଛାଡ଼ି ଯୁଦ୍ଧ ପାଇଁ ଆସିବ ତାହେଲେ ଆମେ ପ୍ରସ୍ତୁତ ଅଛୁ, ଧମକ ଦେବା ବଦଳରେ ଆମେରିକା ଆସୁ ଏବଂ ଯୁଦ୍ଧ କରୁ ବୋଲି ଯେଉଁ ପ୍ରତିକ୍ରିୟା ରଖିଛି ଇରାନ। ଏବଂ ତାର ଭିତରେ ଇରାନର ଆଉ ଗୋଟେ ବଡ଼ ବୟାନ ଯେ ତା ପାଖରେ ଏବେ ଗୋଟେ ନୂଆ ଅସ୍ତ୍ର ଅଛି। ସେ ଅସ୍ତ୍ର କ'ଣ, ତାହା ଏବେ ଏକ ବଡ଼ ସନ୍ଦେହ ସୃଷ୍ଟି କରୁଛି ବା ବଡ଼ କ୍ୟୁରିଓସିଟି ସୃଷ୍ଟି କରୁଛି ଯେ ସେ ଅସ୍ତ୍ରଟି କ'ଣ, ଯେଉଁ ଅସ୍ତ୍ର କଥା ଇରାନ କହିଛି ଯେ ଆମ ପାଖରେ ଗୋଟେ ନୂଆ ଅସ୍ତ୍ର ଅଛି ଏବଂ ଆମେ ଆଉ କାହାକୁ ଡରୁନାହୁଁ, ସେ ଅସ୍ତ୍ର କ'ଣ ବୋଲି ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ତାର ଭିତରେ ଯଦି କହିବା କି ରଣନୀତି ବା ନୂଆ ରଣନୀତି ଇରାନ ପ୍ରସ୍ତୁତ କରିସାରିଛି ବୋଲି ମଧ୍ୟ ଇରାନ ନିଜ ପ୍ରତିକ୍ରିୟାରେ କହିଛି। ଏବଂ ତାର ଭିତରେ ଯେଉଁ ଆତ୍ମସମର୍ପଣ ସେ ଆମେରିକା ଆଗରେ ବିଲକୁଲ ବି କରିବ ନାହିଁ, ଆମେରିକା ଆଗରେ ବିଲକୁଲ ବି ତା ସର୍ତ୍ତକୁ ସେ ଓହରିବ ନାହିଁ ବା ଆମେରିକା ସର୍ତ୍ତକୁ ମାନିବ ନାହିଁ ବୋଲି ଇରାନ ସଫା ସଫା କହିଦେଇଛି। ଯଦି ଯୁଦ୍ଧ କରିବା କଥା ତାହେଲେ ଯୁଦ୍ଧ କରୁ ଆମେରିକା, ଏମିତି ଧମକ ଦେଉନାହିଁ ବୋଲି ଆମେରିକାକୁ ଇରାନ ଏଇ ଧମକ ଦେଇଛି। ଏବଂ ତାରି ସହ ଯଦି କୌଣସି ଆଲୋଚନା, ଏଇ ଯୋଉ ଧମକ ଭିତରେ ଯେଉଁ ଡୋନାଲ୍ଡ ଟ୍ରମ୍ପ ଗୋଟେ ଧମକ ପରେ ଧମକ ଦେଉଛନ୍ତି, ଡେଲି ଡେଲି ତାଙ୍କର ଗୋଟେ ନୂଆ ରୂପ ଦେଖିବାକୁ ମିଳୁଛି, ତାରି ଭିତରେ ଇରାନ ମଧ୍ୟ ପ୍ରତିକ୍ରିୟା ଦେଇଛି, ଯୋଉ ଧମକ ଦେଉଛି ଆମେରିକା, ସେ ଧମକ ବଦଳରେ ସେ କୌଣସି ପ୍ରକାରର ଏ ସର୍ତ୍ତକୁ ମଞ୍ଜୁର କରିବ ନାହିଁ ଏବଂ ଏ ଧମକ ଚାଲିଥିବା ପର୍ଯ୍ୟନ୍ତ କୌଣସି ପ୍ରକାରର ଶାନ୍ତି ଆଲୋଚନା ସମ୍ଭବର କଥା ନୁହେଁ ବୋଲି ଇରାନ ନିଜର ପ୍ରତିକ୍ରିୟା ରଖିଛି, ଯାହା ମଧ୍ୟପ୍ରାଚ୍ୟରେ ଯୋଉ ଯୁଦ୍ଧକୁ ସବୁ ବିଶ୍ୱ ମିଶିକି ଚେଷ୍ଟା କରୁଥିଲେ କିଭଳି ଭାବରେ ଏ ଯୁଦ୍ଧକୁ ଟଳାଯାଇପାରିବ, ତାହା କେଉଁଠି ନା କେଉଁଠି ଅସମ୍ଭବ ବୋଲି ଏବେ ଦେଖିବାକୁ ମିଳୁଛି।